ହ୍ୟାଲୋ, ହାଇ, ମୁଁ ତାରିଣୀ ସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ନୋଟିଫିକେସନ୍ ପାଇପାରିବ। ଆଜି ଆମେ ଆଲୋଚନା କରିବା ଫ୍ୟୁଚର୍ ପ୍ରୋଗ୍ରେସିଭ୍, ଫ୍ୟୁଚର୍ ପରଫେକ୍ଟ। ପିଲାମାନେ, ଫ୍ୟୁଚର୍ ପ୍ରୋଗ୍ରେସିଭ୍, ଫ୍ୟୁଚର୍ ପରଫେକ୍ଟ sentence ଗୁଡ଼ିକୁ କିପରି ଆମେ ନେଗେଟିଭ୍ କରିପାରିବା ଏବଂ କ୍ୱେଶ୍ଚନ୍ ଫର୍ମରେ ଆଣିପାରିବା। ଦେଖ, ଆଜି ଆଲୋଚନାର ଜବରଦସ୍ତ ବିଷୟ ଫ୍ୟୁଚର୍ ପ୍ରୋଗ୍ରେସିଭ୍, ଫ୍ୟୁଚର୍ ପରଫେକ୍ଟ। ପିଲାମାନେ, ଆଲୋଚନା କରିବା ପୂର୍ବରୁ ତୁମେ ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଯଦି ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। TS golden English channel ସହିତ ଯୋଡ଼ି ହେଇକି ରୁହ, ଗଧରୁ ପଣ୍ଡିତ ହେବେ। ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ ଏବଂ କୌଣସି ଅସୁବିଧା ହେବ ନାହିଁ ଏବଂ ପରୀକ୍ଷାରେ ଭଲ କରିବ। ଦେଖ, ଆଜି ଆମେ ଡିସ୍କସନ୍ କରିବା ଫ୍ୟୁଚର୍ ପ୍ରୋଗ୍ରେସିଭ୍। ଦେଖ, ମୁଁ ଖାଉଥିବି, ମୁଁ ଖାଉଥିବି। ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଟେନ୍ସ ପଢ଼ା ହେଇଛି, ତଥାପି ତ ଟିକେ ମନେ ପକାଇ ଦେଉଛି। Future progressive, subject will, shall plus be plus ଭର୍ବର ING। Will, shall, subject will, shall plus be plus ଭର୍ବର ING form. ଦେଖ, ବର୍ତ୍ତମାନ ଆମେ ଟ୍ରାନ୍ସଲେସନ୍ କରିବା। ମୁଁ ଖାଉଥିବି। ମୁଁ ଏଠି ସବଜେକ୍ଟ ଖାଉଥିବି। ମୁଁ କହିଥିଲି ଓ ଉଚ୍ଚାରଣ ହେଲେ ପ୍ରୋଗ୍ରେସିଭ୍, ତାହେଲେ I, ତାପରେ ସ୍ୟାଲ୍ ବସିବ, ତାପରେ ବି ବସିଲା, ତାପରେ ଭର୍ବ ହେଲା ଇଟ୍, ଇଟ୍ର ING ହେଲା ଇଟିଂ। ତେଣୁ ମୁଁ ଖାଉଥିବି ହେବ I shall be eating. ତାକୁ ଯେତେବେଳେ ଆମେ କ୍ୱେଶ୍ଚନ୍ ଫର୍ମକୁ ଆଣିବା, ସେତେବେଳେ କେମିତି ହେବ ଦେଖ। ମୁଁ ଖାଉଥିବି କି? ମୁଁ ଖାଉଥିବି କି? ଏଠି ହେବ ଏଇ ହେଲ୍ପିଂ ଭର୍ବଟି ଆଗକୁ ପଳେଇ ଆସିବ, ହେବ shall I be eating, shall I be eating. ତାପରେ ଦେଖ, ମୁଁ ଖାଉନଥିବି, I shall not be eating. ତୁମକୁ ମୁଁ ସବୁ ଭିଡ଼ିଓରେ କହିସାରିଛି ଯେ ହେଲ୍ପିଂ ଭର୍ବ ପରେ not use କରାଯିବ, ହେଲ୍ପିଂ ଭର୍ବ ପରେ not use କରାଯିବ। ଦେଖ, ମୁଁ ଖାଉନଥିବି, ତାହେଲେ ହେବ I shall not be eating. ତାପରେ ଦେଖ, ଆମ୍ଭେମାନେ ଖାଉଥିବୁ, we shall be eating. ଆମ୍ଭେମାନେ ଖାଉଥିବୁ କି? ଆମେ ହେଲ୍ପିଂ ଭର୍ବଟି ଆଗକୁ ପଳାଇବ, ହେବ shall we be eating. ଆମ୍ଭେମାନେ ଖାଉନଥିବୁ, we shall not be eating. ତାପରେ ଦେଖ, ତୁମ୍ଭେ ବା ତୁମ୍ଭେମାନେ ଖାଉଥିବ, you will be eating. ପିଲାମାନେ, ମୁଁ ତୁମକୁ କହିଥିଲି ଯେ you ପାଖରେ will ବ୍ୟବହାର କରାଯିବ, you ପାଖରେ will ବ୍ୟବହାର କରାଯିବ। ତାପରେ ଦେଖ, ତୁମ୍ଭେ ବା ତୁମ୍ଭେମାନେ ଖାଉଥିବ କି? ଖାଉଥିବ କି? ତାହେଲେ ଏଠି ୱିଲ୍ଟି କ'ଣ ହେବ ନା ଆଗକୁ ପଳେଇ ଆସିବ, ତାହେଲେ ହେବ will you be eating. ତୁମ୍ଭେ ବା ତୁମ୍ଭେମାନେ ଖାଉନଥିବ, you will not be eating. ସେ ଖାଉଥିବ, he will be eating. ସେ ଖାଉଥିବ କ'ଣ ହେବ ପିଲାମାନେ? He will be eating. ସେ ଖାଉଥିବ କି? ଏଠି ୱିଲ୍ଟି ଆଗକୁ ପଳେଇ ଆସିବ, will he be eating. ସେ ଖାଉନଥିବ, ତାହେଲେ ଆମ will ପରେ ହିଁ not ବ୍ୟବହାର କରାଯିବ, ତାହେଲେ ହେବ କ'ଣ? ସେ ଖାଉନଥିବ ହେବ he will not be eating. ପିଲାମାନେ, ପ୍ରାୟ ପିଲାମାନେ କିଛି ଭୁଲ କରନ୍ତି କ'ଣ ନା ସେ ଲେଖିଦିଅନ୍ତି ହି will ତାପରେ ବି, ତାପରେ ପିଲାମାନେ not ସେମାନେ ଲେଖିଦିଅନ୍ତି, not eating, ଏଇଭଳିଆ ସେମାନେ ଲେଖିଦିଅନ୍ତି। ଏଇଭଳିଆ ଲେଖିନେ ଏ ବାକ୍ୟଟି ଭୁଲ ଅଟେ। ଏ ବାକ୍ୟଟି କ'ଣ ଅଟେ? ଭୁଲ ଅଟେ। ପିଲାମାନେ, ତୁମକୁ ମୁଁ ବାରମ୍ବାର କହିଛି, ତା'ର ବେଷ୍ଟ ଟ୍ରିକ୍ ହେଲା ହେଲ୍ପିଂ ଭାର୍ବ ପରେ ହିଁ not use କରାଯିବ। ହେଲ୍ପିଂ ଭାର୍ବ ପରେ not use କରାଯିବ। ସେ ଖାଉନଥିବ, he will not be eating. ସେମାନେ ଖାଉଥିବେ, they will be eating. ସେମାନେ ଖାଉଥିବେ କି? ଏଠି ୱିଲ୍ଟି ଆଗକୁ ପଳେଇ ଆସିବ, ତାହେଲେ ହେବ will they be eating? ତାପରେ ସେଣ୍ଟେନ୍ସ ଦେଖ, ସେମାନେ ଖାଉନଥିବେ, ତାହେଲେ ହେବ they will not be eating. ପିଲାମାନେ, ମନେ ରଖିଲ ଯେ ଫ୍ୟୁଚର୍ ପ୍ରୋଗ୍ରେସିଭରେ ସବଜେକ୍ଟ, ତାପରେ will କିମ୍ବା ସାଲ୍, ତାପରେ ଆମେ ବି ଲେଖିବା, ତାପରେ ଭର୍ବର ING form ଲଗେଇଦେବା। Subject will, shall, be plus ଭର୍ବର ING form ଲଗେଇବା। ଦେଖ, ତୁମେ ଯେତେବେଳେ ଟ୍ରାନ୍ସଲେସନ୍ କରିବ, ପ୍ରଥମେ ଟେନ୍ସକୁ ଜାଣିବ। ଟେନ୍ସକୁ ଜାଣିଲା ପରେ ତୁମେ ଟେନ୍ସର ଫର୍ମ ଗୁଡ଼ିକୁ ମନେ ପକାଇବ। ତାପରେ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଏଇଠି ନେଇଯାଉଛି। ଦେଖ, ଏଠି ଲେଖା ହେଇଛି ସେମାନେ ଖାଉନଥିବେ। ତେଣୁ ସେମାନେ ଖାଉନଥିବେ, ତେଣୁ ଟ୍ରାନ୍ସଲେସନ୍ ଯେତେବେଳେ ତୁମେ କରିବ, ପ୍ରଥମେ ଆଗେ ଟେନ୍ସକୁ ଦେଖିବ। ଟେନ୍ସ ପିଲାମାନେ, ଏଠି ଖାଉନଥିବେ, ଏଠି ବ ବା ବି ଆସିଲା, ତାହେଲେ ବ ବା ବି ହେଲେ ଫ୍ୟୁଚର୍। ତାପରେ ଦେଖିବେ ଏଠି ଉ ଖାଉ, ଉ ଉଚ୍ଚାରଣ ହେଉଛି, ତାହେଲେ ଏଠି କ'ଣ ହେବ ନା ପ୍ରୋଗ୍ରେସିଭ୍ ହେବ। ତାହେଲେ ହେବ ଦେ। ତାପରେ ପ୍ରୋଗ୍ରେସିଭ୍ ଫର୍ମକୁ ମନେ ପକାଇବେ। ପ୍ରୋଗ୍ରେସିଭ୍ ଫର୍ମ ପ୍ରଥମେ ସବଜେକ୍ଟ ରହିବ, ତାପରେ will, ସାଲ୍, ତାପରେ ଏଠି ଯଦି not, ତାପରେ ବି, ତାପରେ ଭର୍ବର ING। ତେଣୁ ସେମାନେ ଖାଉନଥିବେ ହେବ they will not be eating, they will not be eating. ତାପରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ତ ବୁଝିଗଲେ। ବର୍ତ୍ତମାନ ଆମେ ଆଲୋଚନା କରିବା, ସରି, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଆମେ ବୁଝିଗଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟକୁ ଆମେ ଆଲୋଚନା କରିବା। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ଲାଇକ୍ କରିଦିଅ। ଲାଇକ୍ କରିବାକୁ କୁଣ୍ଠାବୋଧ କର ନାହିଁ। ତୁମର ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିବ। ତେଣୁ ତୁମେ ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଦେଖିଲେ ତୁମେମାନେ ଇଂରାଜୀ ନିଶ୍ଚିତ ଭାବରେ ଭଲ ହେବ। ଯଦି ତୁମେ ନ ଦେଖିବ, ତେଣୁ ଇଂରାଜୀରେ ତୁମେ ସେପରି ଦୁର୍ବଳ ହେଇ ରହିବ। ଦେଖ, ଏଠି ଲେଖା ହେଇଛି ମୁଁ ଖାଇଥିବି। ଫ୍ୟୁଚର୍ ପରଫେକ୍ଟକୁ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ତା'ର ଷ୍ଟ୍ରକ୍ଚର୍ କଥା ତୁମକୁ ମନେ ପକାଇ ଦେଉଛି। ତା'ର ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ, ତାପରେ will, shall. ପିଲାମାନେ, ଏଠି କମ୍ପଲସରି have ବସିବ ଏବଂ verb 3। We subject will, shall, have plus verb 3। ଦେଖ, ସେଇ ଷ୍ଟ୍ରକ୍ଚର୍ ଅନୁସାରେ ଆମେ ଏହାକୁ ସଜେଇକି ଲେଖିବା। ମୁଁ ଖାଇଥିବି। ପ୍ରଥମେ ଆମେ ଦେଖିଲେ ଏଠି ବ ବା ବି ଉଚ୍ଚାରଣ ହେଲା। ସେଠି ଉ ଉଚ୍ଚାରଣ ଆଉଥିଲା ବେଳେ ଏଠି ଇ ଉଚ୍ଚାରଣ ଆସିବ। କାହିଁକିନା ଏଠି ଦେଖ, ମୁଁ ଖାଇଥିବି, ଅଲରେଡ଼ି କାମ ଏଠି ସରିଯାଇଥିବ। ଦେଖ, I shall have eaten, I shall have eaten. ତାହେଲେ କ'ଣ ହେବ? I shall have eaten. ତାହେଲେ ସବଜେକ୍ଟ ସାଲ୍, ତାପରେ have ବସିବ, ତାପରେ ଭର୍ବ 3। ତାହେଲେ ମୁଁ ଖାଇଥିବି ହେବ I shall have eaten. ମୁଁ ଖାଇଥିବି କି? ମୁଁ ଖାଇଥିବି କି? ତାହେଲେ କ'ଣ ହେବ ସେଣ୍ଟେନ୍ସଟି ନା ହେଲ୍ପିଂ ଭର୍ବ ଆଗକୁ ଆସିବ। Shall I have eaten? Shall I have eaten? ମୁଁ ଖାଇନଥିବି, ହେଲ୍ପିଂ ଭର୍ବ ପରେ not use କରିଥିବ। I shall not have eaten, I shall not have eaten. ଆମ୍ଭେମାନେ ଖାଇଥିବୁ, we shall have eaten. ଆମ୍ଭେମାନେ ଖାଇଥିବୁ କି? Shall we have eaten? Shall we have eaten? ଆମ୍ଭେମାନେ ଖାଇନଥିବୁ ହେବ we shall not have eaten. ଦେଖ, ତାପରେ ତୁମ୍ଭେ ବା ତୁମ୍ଭେମାନେ ଖାଇଥିବ ହେବ you will have eaten. ଏଠି ଗୋଟେ ଜିନିଷ କ'ଣ ମାର୍କ କଲ ନା, ସବଜେକ୍ଟ ଅନୁସାରେ will କିମ୍ବା ସ୍ୟାଲ୍ ବ୍ୟବହାର କରାଯିବ। କମ୍ପଲସରି ଏଠି have ବସିବ ଏବଂ ଭର୍ବ ଥ୍ରୀ। ଏତିକି ମନେ ରଖ ଯେ will, ସାଲ୍ ତୁମେ ସବଜେକ୍ଟକୁ ନେଇକି ଲେଖିପାରିବ। ତାପରେ have ସମସ୍ତଙ୍କ ପାଖରେ ବସିବ। ଯେହେତୁ ଏଇଟା ପରଫେକ୍ଟ, ଫ୍ୟୁଚର୍ ପରଫେକ୍ଟ, ତେଣୁ ପରଫେକ୍ଟ ମାନେ V3 form ବା ଭର୍ବର ଥାର୍ଡ଼ ଫର୍ମ ଏଠି ୟୁଜ୍ କରାଯିବ। ତେଣୁ ମୁଁ ଆଶା କରୁଛି ତୁମେମାନେ ଫ୍ୟୁଚର୍ ପ୍ରୋଗ୍ରେସିଭ୍, ଫ୍ୟୁଚର୍ ପରଫେକ୍ଟକୁ କିପରି କ୍ୱେଶ୍ଚନ୍ ବା ପ୍ରଶ୍ନସୂଚକ ବାକ୍ୟ ଏବଂ କିପରି ନେଗେଟିଭ୍ ବା ନାସ୍ତି ସୂଚକ ବାକ୍ୟରେ ପ୍ରକାଶ କରିପାରିବ, ଆମେ ଏଇ ଭିଡ଼ିଓରେ ଶିଖିଲେ। ପୁଣି ଆମେ ଅଧିକ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତୁମେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। TS golden English ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ତୁମେମାନେ ଭିଡ଼ିଓଟିକୁ ପ୍ରଥମେ ପାଇପାରିବ। ଏବଂ ସବୁ ଭିଡ଼ିଓକୁ ତୁମେ ଦେଖ। ଦେଖିଲା ପରେ କିଛି ଦିନ ପରେ ତୁମର ଇଂରାଜୀ ଆସ୍ତେ ଆସ୍ତେ ଭଲ ହେଇଯିବ। ପିଲାମାନେ, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।